ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଏଇଟା 4:30 5ଟା ସମୟ। ବର୍ତ୍ତମାନ ବି ଛାତ ତାତିଛି। ଆଉ ଏଇ ସମୟରେ ଆମର ଛୁଆମାନେ ସବୁ ଉଠି ଯାଇଛନ୍ତି, ଆସି ଛାତ ଉପରେ ବୁଲୁଛନ୍ତି। ଇଏ ଆମ ଝିଅ, ଇଏ ମୋ ସାନ ପୁଅ, ଆକୁ ତ ଜାଣିଥିବେ। ଆଉ ଇଏ ମୋ ବଡ଼ ପୁଅ ହେଲା। ଏଇ ସମୟରେ ଆସି ଟିକେ ଛାତ ଉପରେ ବୁଲିଲେ ଭଲ ଲାଗେ। ଏଇଟା ଆମ ଛାତ, ଆମର ତିନି ଖଞ୍ଜାର ଛାତ ପୁରା ଲାଗିକି ରହିଛି। ଦେଖନ୍ତୁ, ସେପଟ ଖଞ୍ଜା, ଏପଟ ଖଞ୍ଜା, ଏପଟ ଖଞ୍ଜା, ପୁରା ବିରାଟ ବଡ଼ ଛାତ। କୌଣସି ଫଙ୍କସନ୍ ହେଲେ ଆମକୁ କିଛି ଅସୁବିଧା ହୁଏନି ଛାତ ଉପରେ। ଏଇଟା ଦେଖନ୍ତୁ। ମୋ ମନ ଆଜି ଭଲ ନାହିଁ, କାହିଁକିନା ମୋ ପୁଅର ଟିକେ ଖଣ୍ଡିଆ ହେଇଯାଇଛି ପିଠିଟା। ଦେଖନ୍ତୁ, ଅବଶ୍ୟ ଜାଣିକି ହେଇନି, ଅଜାଣା ବଶତଃ ହେଇଛି, କିନ୍ତୁ ଯେଉଁଭଳି ଖଣ୍ଡିଆ ହେଇଛି, ତାକୁ କେତେ କଷ୍ଟ ଦେଇଥିବ, ପଡ଼ିଥିବ, ସେଇ କଥା ଭାବିଲା ବେଳକୁ ମନ ଭଲ ଲାଗୁନି। ଆପଣ ଦେଖିପାରୁଥିବେ କେତେ ଜୋର ଖଣ୍ଡିଆ ହେଇଛି। ସେଥିଲାଗି ମନଟା ମୋର ଭଲ ନାହିଁ।
ଏ ଦେଖନ୍ତୁ ଆମ ପେଣ୍ଡା, ଆମ ପେଣ୍ଡୁ କାଇଁ? ମମି ଗଲାଣି ଏମିତି କରେନି।
ସେ କ'ଣ ହେଉଛି? ହାତ ଉପରେ ଠିଆ ହେଇକି ଯେଉଁ ମାନେ ଦେଖାଯାଏ ଚାରିଆଡ଼ ଗ୍ରୀନ୍ ଗ୍ରୀନ୍ ଘରଦ୍ୱାର, କେତେ ସୁନ୍ଦର ଲାଗେ। ଦେଖନ୍ତୁ, ଏଇ ମୋ ଗାଁ, ଶାଶୁଘର ଗାଁ, କେତେ ସୁନ୍ଦର ଗାଁ, ସୁନ୍ଦର ପରିବେଶ, ତାର ଲୋକମାନେ ବି ଅତି ସୁନ୍ଦର।
ପାଣି କେମିତି ଆସୁଛି?
ଗେଲୁନୁ।
କୋଉଠି ବାନ୍ତି କରୁଛି।
ବାନ୍ତି କରିଦେଇଛି, ବାନ୍ତି କରିଦେଇଛୁ ଗେଲୁନୁ, ଗେଲୁନୁ, ବାନ୍ତି କରୁଛୁ। ଦୁନିଆରେ ସବୁଠୁ ମା ଆଉ ସନ୍ତାନର ସମ୍ପର୍କ ତ ନିଆରା ଜାଣିଥିବେ। ଆଉ ଗୋଟେ ସମ୍ପର୍କ ବି ନିଆରା ଥାଏ, ସେ ହେଉଛି ଭାଇ ଭଉଣୀ ସମ୍ପର୍କ। ଦେଖନ୍ତୁ କେମିତି ସେ ତାକୁ ପାଣି ପିଆଇକି, ମୁଁ ଏଠି ବସିଛି, ମୋବାଇଲ କେଞ୍ଚୁଛି, ସେ ତାକୁ ପାଣି ପିଆଇ ଦେଉଛି, କୋଳରେ ଧରିକି ବସିଛି। ଦେଖୁଛନ୍ତି ଭାଇ ଭଉଣୀ ସମ୍ପର୍କ କେତେ ନିଆରା। କିନ୍ତୁ ସେଇ ଜିନିଷଟା ବାହା ହେଲା ପରେ ବଦଳିଯାଏ। କାହିଁକି ବଦଳିଯାଏ ମୁଁ ବି ଜାଣିନି। ସମସ୍ତଙ୍କ କ୍ଷେତ୍ରରେ ବଦଳିଯାଏ, ମାନେ କ'ଣ ପାଇଁ ବଦଳିଯାଏ ମୁଁ ବି ଜାଣିନି। ଦେଖନ୍ତୁ ଭାଇ ଭଉଣୀ ସମ୍ପର୍କ କେତେ ନିଆରା। ଭାଇ ଭାଇ ସମ୍ପର୍କ ବି ସେମିତି ଆସିବନି, ଭାଇ ଭଉଣୀ ସମ୍ପର୍କ ଏତେ ନିଆରା। ଦେଖନ୍ତୁ, ଏଠି ଚାଉଳ ପକା ହେଇଥିଲା, ଆଉ ପାରାମାନେ କେମିତି ଆସି ଖାଉଛନ୍ତି। ଆଉ ଛାତ ଉପରକୁ ମୁଁ ଯେତେବେଳେ ବି ଆସେ, ଚାଉଳ ମୁଠେ ହାତରେ ନେଇ ଆସିଥାଏ, ପକାଇଦିଏ, ପାରାମାନେ ଆସି ଖାଆନ୍ତି ଆଉ ମୋତେ ବହୁତ ଭଲ ଲାଗେ। ମୋତେ ପାରା ବହୁତ ପସନ୍ଦ, ବିଶେଷ କରି ଧଳା ପାରା ବହୁତ ପସନ୍ଦ, ରଖିବାକୁ ବି ବହୁତ ଇଚ୍ଛା। କିନ୍ତୁ ବର୍ତ୍ତମାନ ମାନେ ଛୋଟ ଛୁଆ ନା, ତ ସେମାନଙ୍କୁ ରଖିକି ସେମାନଙ୍କର କେୟାର ବି ନେଇପାରିବିନି ନା, ସେଥିଲାଗି। ସାଙ୍ଗମାନେ ଦେଖନ୍ତୁ କେମିତି ବାଡ଼ିଆ ପିଟା ହେଉଛନ୍ତି ପୁଅକୁ ଧରିବା ପାଇଁ। ସବୁବେଳେ ଦୁଇ ଜଣ ଯାକ ତାକୁ ଧରିବା ପାଇଁ ବାଡ଼ିଆ ପିଟା, ସବୁବେଳେ ଏମିତି ବାଡ଼ିଆ ପିଟା ତାକୁ ଧରିବା ପାଇଁ। ଦେ ତାକୁ, ଦେ ଦେ, ତୁ ଏତେ ସମୟ ଧରିଛୁ, ତାକୁ ଟିକେ ଦେ। ସିଏ ଅଧଘଣ୍ଟା ଧରିଦେବ, ତାପରେ ତୁ ଅଧଘଣ୍ଟା ଧରିଦେବୁ। ସବୁବେଳେ ଏମିତି ବାଡ଼ିଆ ପିଟା ହେଉଛନ୍ତି, ବାଣ୍ଟିକି ଧରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଝରକା ବାଟେ ପୁରା ଅନ୍ଧାର ହେଇଗଲାଣି, ପୁରାପୁରି ରାତି ହେଇଗଲାଣି। ଆମ ଝିଅକୁ ଦେଖିବେ ଚାଲନ୍ତୁ, ସେ କେମିତି ମାନେ ରାତି ହେଲେ, ମାନେ ଦିନ ଯାକ କିଛି ନାହିଁ, ରାତି ହେଲେ କେମିତି ସଜ ହେଇଛି ଦେଖିବେ ଚାଲନ୍ତୁ। ଏଇ ପାଗଳକୁ ଦେଖନ୍ତୁ, ସଜ ହେଉଛି।
ମୋ ଝିଅ ସେଉ ଦେଇଥିଲେ ଖାଇଲେନି, ମୁଁ ତାକୁ ଖାଉଛି।
ସଜ ହେଉଛି।
ଲୋଭ କଣ ହବ କଣ?
ଆମର ଯାଇକି ଦେଖ, ଖାଉଛନ୍ତି ବସିକି ସେଉ। ପାଣି ପିଇବନି, ପାଣି ପିଇବନି।
ଏନେ ତୋ ଜନ୍ମଦିନ ସକାଶେ ପାଇଁ ମିଠା ଆଣିଲି, କେକ୍ କଟା ହଉଛି।
ଓ, ସକାଳେ କହିଥିଲି ତ, ଦେଖିଲେ ଯୋଉ ପୂର୍ବ ଭିଡ଼ିଓରେ କହିଥିଲି ମୋ ଜନ୍ମଦିନ ଗୋଟେ କ'ଣ ଭଲ ଆଇଟମ୍ କରିକି ଖାଇବାକୁ ଦେବ, ସେଥିପାଇଁ ମିଠା ଆଣିଛନ୍ତି। ଦେଖିବା କ'ଣ ମିଠା ଆଣିଛନ୍ତି। ଖୋଲିଲ, ଧର ପୁଅକୁ। ବାହାର
ଜରି ଖୋଲୁଛି, ବାହାରେ କେତେବେଳେ?
ଏ ବଢ଼ିଆ ମିଠା ଆଣିଛନ୍ତି।
ଦେଖନ୍ତୁ।
ମୋ ଚନ୍ଦୁ ବି
ମୋ ଭାଇ ମୋ ପାଇଁ ପୁରା ସ୍ପେଶାଲ ମିଠା ଆଣିଛନ୍ତି। ହେଲା ଗୁଡୁଲ, ଟିକେ ଗଲୁ ଏତିକ ଦାଣ୍ଡରେ ଏମିତି ପକେଇ।
ନାଇଁ, ସେମିତି ପକା ନା, ବୋଉ ମନା କରୁଛି।
ଆଉ? ଆଉ କେମିତି ପକେଇବ?
କାଗଜରେ ଥୋଇକି ଦେବୁ।
ତାହେଲେ ନଉନ, ତମେ ଯାଅ ଥୋଇ ଦେଇକି ଆସ। ତ ଏଇଠି ଟିକେ ସମସ୍ତେ ଏଇଟା ନେଇକି ଦାଣ୍ଡରେ ଥୋଇ କୋଳରେ ବସେଇ
ଏ
ଏ ଏଡ଼େ ବଡ଼ ଫାଳ ମିଠା ଆଣିବ, ବାହାରେ ଦେବେ ଏଡ଼େ ବଡ଼ ଫାଳ ମିଠା।
ନଣ୍ଡୁ, କଣ କହିବୁ?
କେତେ ସୁନ୍ଦର ମିଠା।
ପେଣ୍ଡୁ, ପେଣ୍ଡୁ କାଇଁ? ପେଣ୍ଡୁ କାଇଁ?
ପେଣ୍ଡୁ, କିଛି କହ କହ।
ପେଣ୍ଡୁ ଆଗ ଟିକେ କିଏ ଖାଇବ? ଆଗ ଟିକେ ଚୁନୁ ଖାଇବ ଆମର, ତାପରେ
ଏଇଲା।
ମାମା କୁଆଡ଼େ ଗଲା ଏତେବେଳେ ଯାଏଁ? ବାହାର ଦବାକୁ ଯାଇଛ।
ଚୁନୁ, ମୁଁ ଟିକେ ମୋ ହାତରେ ଦେବିନି?
ନଣ୍ଡୁ ଖୁଆ ଇରେ ବାବାରେ।
ବଡ଼ ମାମା ଆସୁ, ଅପେକ୍ଷା କି ସବୁ ଜିନିଷରେ ଧୈର୍ଯ୍ୟ ଥାଏ, ଧୈର୍ଯ୍ୟ ନ ରଖିଲେ ହବନି। ତାକୁ ଦେ ନା, ଏତେ ସେ ବାନ୍ତି କରିଦବ ରେ। ଟିକେ ଖାଲି ତା ପାଟିରେ ଦେଇଦେଲି ନା।
ଦେଖ, ଆମ ନଣ୍ଡୁ ତ ଏମିତି ନିଜେ ଭାଇକି ଦବା କଥା, ସେ ନିଜେ ଶିଖେଇ ଦେଇছে।
ଅଭଦ୍ର ଭଳିଆ ହବନି, ବାହାର ବାହାର କରୁଛି।
ମମି, ଅଣ୍ଡା ଟିକେ।
Happy birthday. Thank you.
ଇରେ ବାବାରେ, ଆମ ଚନ୍ଦୁ ଟିକେ ଖୁଆଅ।
ବାପା, ତୁ ମୋବାଇଲଟା ଧରି ବୋଲୁ।
ମୋ ଝିଅ ମୋ ଦେଖାଯିବନି।
ମୋବାଇଲଟା ଧର, ଆଇସା ଆସ।
ମୋ ଚନ୍ଦୁ।
ତାକୁ ଆଗ କହିଦେଇଛି।
ଇଏ ମମି ଆଇସା ମୋବାଇଲ ପକେଇଦବ।
ନାଇଁ, ପକେଇବନି, ଆଗ ଲିପଷ୍ଟିକ୍ ଛାଡ଼ିଯିବ। ଏମିତି କରିକି ଖାଇଲା। ଟିକେ ବୋଉଙ୍କୁ ନେଇକି ଖୁଆଇଦେବା, ତମେ ପୁଅକୁ ଧର ତାଙ୍କ ପାଖରେ।
ସେ ଓଲଟା ଫୋନ ଧରିଛି।
ବୋନି, ଆ କର। ଭାଇ ମିଠା ଆଣିଛନ୍ତି ମୋ ଜନ୍ମଦିନରେ। ଆ କର ଟିକେ ନେ।
ଝେପରେ ଆସୁଛି।
ଆଉ ଖଣ୍ଡେ ନଉନ ଏଇଥିରୁ। ଖଣ୍ଡେ ନିଅ, ଖଣ୍ଡେ। ଏଇଗୁଡ଼ା ଖାଇବନି? ଏଇଥିରୁ ଫାଳେ ନଉନୁ, ନଉନୁ, ଏଇଥିରୁ ଫାଳେ ନଉନୁ, ଏଇଥିରୁ ଫାଳେ ନିଅ। ଏଇଟା ଭଲ ମିଠାଟା।
କକୁ ଅଫିସରେ ଆସିଲେଣି। ଖୁଡ଼ିକି ଗୋଟେ କିଛି ଦେଇନାହାନ୍ତି। ଖୁଡ଼ିର ଆଜି ହାପି ବାର୍ଥଡେ। ଖୁଡ଼ି ମୁହଁ ଶୁଖେଇକି ବଇଛନ୍ତି। ଏ କକୁ ଗୋଟେ ମୋବାଇଲ ଗେଞ୍ଜୁଛନ୍ତି। କିଛି ଗୋଟେ କାମ ନାହିଁ, ମୋବାଇଲ ଗେଞ୍ଜୁଛନ୍ତି ବସିକି ଗୋଟେ। ଚାଲ ଦେଖି ଖୁଡ଼ି କ'ଣ ଏଇଠି ମନ ଶୁଖି ବଇଛନ୍ତି କି ନାହିଁ।
ଖୁଡ଼ି ପୁରା ଖୁସି ବସିଛନ୍ତି।
ଏ ଆମ ଫ୍ରେଣ୍ଡ ଅଛି ଆଉ ଏ ମମି ଅଛି।
ନା ନା, ମୁଁ ମୁହଁ ଶୁଖେଇକି ବସି।
ଆଉ ତୁ ଗୋଟେ କଣ ଦେଇଛୁ ଆଜି ଖୁଡ଼ିକି ଗିଫ୍ଟ?
ତୁ କଣ ଦେଇଛୁ ମତେ ଆଜି?
ମିଠା।
ମିଠା ତ ମତେ ଭାଇ ଦେଲେ। ତୁ କଣ ଦେଇଛୁ? କଣ ଦେଇଛୁ କଣ ଭାବୁ?
ମିଠା ଦେଇଛି।
ଦେଖିଲୁ, ମୋ ଭାଇ ମିଠା ଦେଇଛୁ, ତୁ ତା ରେକର୍ଡ ପକେଇଦେଲୁ। ଗୋଟେ କାମ କର, ତାର ତିନି ପ୍ରକାରିଆ ମିଠା ଥିଲା, ଗୋଟେ ଭାଇର, ଗୋଟେ ତୋ ମାମାର, ଗୋଟେ ତୋର। ଆଉ ହେଲା ତିନି ପ୍ରକାରିଆ ମିଠା ହେଇଗଲା ଆଉ ହେଲା।
ନଣ୍ଡୁ ଏଇଠି ଦେଖୁନାହାନ୍ତି, ଠିଆ ହେଇଛି ଆମ ନଣ୍ଡୁ।
ଏବେ ଆର